ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଗତକାଲି ରାଜଧାନୀରେ ଅଗ୍ନିବର୍ଷା ପରେ ଆଜି କମିଛି ପାରଦ। ଆଜି 33 ଡିଗ୍ରୀ ରହିଛି ଭୁବନେଶ୍ୱର ତାପମାତ୍ରା। ସାରା ରାଜ୍ୟରେ ମଧ୍ୟ କିଛିଦିନ ତାପମାତ୍ରା କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗକୁ ତାପମାତ୍ରା ବଢ଼ିବ କି ନାହିଁ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଆଉ କେତେ ଗରମ ଅନୁଭୂତ ହେବ, ଗ୍ରୀଷ୍ମ ଲହରୀ ଅନୁଭୂତ ହେବ ନାହିଁ, ସେ ସମ୍ପର୍କିତ ଖବର ଆମେ ଜାଣିବା। ତେବେ ଆଜିକା କଥା ଯଦି କହିବା, ଆଜି ରାଜ୍ୟର ଅନେକ ସହରରେ ତାପମାତ୍ରା ସ୍ୱାଭାବିକ ରହିଥିଲା, କମ୍ ରହିଥିଲା। ଆସନ୍ତୁ, ମୁଁ ଆପଣଙ୍କୁ ଓଡ଼ିଶା ମାନଚିତ୍ର ଦେଖିକି ବୁଝେଇ ଦେବି କି ଆଜି କୋଉ କୋଉ ଡିଷ୍ଟ୍ରିକ୍ଟରେ କେତେ ତାପମାତ୍ରା ରହିଥିଲା। ତେବେ ଆଜିକା କଥା ଯଦି ଆମେ କହିବା, ଆଜି 2 ଡିଗ୍ରୀ କମ୍ ତାପମାତ୍ରା ରହିଥିଲା। ଯେଉଁ ସ୍ୱାଭାବିକ ତାପମାତ୍ରା ରହେ କିମ୍ବା କିଛି ଦିନ ହବ ଯେଉଁ ତାପମାତ୍ରା ଅଧିକ ରହୁଥିଲା କିଛି ଡିଷ୍ଟ୍ରିକ୍ଟ ମାନଙ୍କରେ, ପ୍ରାୟ ପାଖରେ ଆମେ କହିବା କି 37 ଡିଗ୍ରୀ, 38 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପଳେଇଥିଲା। ଆଉ 2 ଡିଗ୍ରୀ ଅଧିକ ଯଦି 40 ଡିଗ୍ରୀ ତାପମାତ୍ରା ହୋଇଯାଇଥାନ୍ତା କିମ୍ବା 40 ଡିଗ୍ରୀ ଉପରକୁ ତାପମାତ୍ରା ଟପି ଯାଇଥାନ୍ତା, ତାହେଲେ ଆମେ କହିଥାନ୍ତେ କି ରାଜ୍ୟରେ ଗ୍ରୀଷ୍ମ ଲହରୀ ବର୍ତ୍ତମାନ ଦେଖିବାକୁ ମିଳିଛି, ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି ଝାରସୁଗୁଡ଼ା କଥା ଯଦି ଆମେ କହିବା, ଆଜି ଝାରସୁଗୁଡ଼ା ତାପମାତ୍ରା ଥିଲା 36 ଡିଗ୍ରୀ ସେଲସିୟସ, ସମ୍ବଲପୁର ଥିଲା 35 ଡିଗ୍ରୀ ସେଲସିୟସ। ଭୁବନେଶ୍ୱର ରାଜଧାନୀ ଯୋଉଠି କୁହାଯାଉଥିଲା କି ଗତକାଲି ପ୍ରାୟ 3 ଘଣ୍ଟା ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଅଗ୍ନି ବର୍ଷା ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ଅଧିକ ତାପମାତ୍ରା ଅନୁଭୂତ ହୋଇଥିଲା ଓ ଆଜି ଭୁବନେଶ୍ୱର ତାପମାତ୍ରା ରହିଛି 33 ଡିଗ୍ରୀ ସେଲସିୟସ। କେଉଁଝର କଥା ଯଦି ଆମେ କହିବା, ସେଠି ହେଉଛି 34.6 degree Celsius, Chandbali 34 degree Celsius। ତେବେ କିଛି ତାପମାତ୍ରା କମି ଆସିଛି, ତାପମାତ୍ରା କମିଛି। ଭୁବନେଶ୍ୱର ରାଜଧାନୀ ମଧ୍ୟ ଯୋଉ ଅଗ୍ନି ବର୍ଷା ଗତକାଲି ହୋଇଥିଲା, ପ୍ରାୟ ପାଖାପାଖି ତାପମାତ୍ରା ଥିଲା 35ରୁ 36 ଡିଗ୍ରୀ ସେଲସିୟସ, କିନ୍ତୁ ଆଜି ତାପମାତ୍ରା 2 ଡିଗ୍ରୀ ପାଖାପାଖି କମିଛି ଓ ଆଜି ତାପମାତ୍ରା ଅଛି 33 degree Celsius।